ଟୁନି ଚଢ଼େଇ କାଉକୁ ବହୁତ ଭଲ ପାଏ। ଦିନେ କାଉ କହିଲା,
ଦେଖ ଟୁନି, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ତୁମକୁ ନ ପାଇଲେ ମୁଁ ଜୀବନ ହାରିଦେବି।
ତମେ ସେମିତି କେବେ କହିବନି। ମୁଁ ବି ତୁମ ବିନା ବଞ୍ଚି ପାରିବି ନାହିଁ।
ତୁମେ ତୁମ ଘରେ କୁହ, ମୁଁ ବି ଆମ ଘରେ କହିବି, ଆମେ ଦୁଇ ଜଣ ବାହା ହୋଇଯିବା।
ତାପରେ ଟୁନି ଚଢ଼େଇ ଘରକୁ ଗଲା ଆଉ ତା ମାଆକୁ କହିଲା,
ମା, ମୁଁ ତୋତେ ଗୋଟେ କଥା କହିବି ବୋଲି ବହୁ ଦିନ ହେଲା ଭାବୁଛି, ହେଲେ ତୁ ରାଗିବୁନି ତ?
ନା, ରାଗିବି ନାହିଁ। ତତେ ତୋ ବାପା ଓ ମୁଁ ବହୁତ ଭଲ ପାଉ। ତୋର ସବୁ କଥା ଆମେ ବୁଝିବୁ। କ'ଣ ହେଇଛି କହ।
ମା, ମୁଁ ହଉଛି।
ହଁ, କହୁନୁ, କ'ଣ ହେଇଛି କହ। ଯାହା ହେଇଛି ଆମେ ବୁଝିବା।
ମା, ମୁଁ କାଉକୁ ଭଲ ପାଉଛି, ତାକୁ ବାହା ହେବାକୁ ଚାହୁଁଛି।
କାଉ ଆମଠାରୁ ଛୋଟ ଜାତି, ତୁ ତାକୁ ବାହା ହବୁ କେମିତି? ତୋ ବାପା ରାଜି ହେବେନି।
ନାଇଁ ମା, ମୁଁ କାଉ ବିନା ବଞ୍ଚି ପାରିବି ନାହିଁ। କାଉକୁ ମୁଁ ବହୁତ ଭଲ ପାଏ।
ହଉ, ଠିକ୍ ଅଛି, ମୁଁ ତୋ ବାପାଙ୍କୁ ପଚାରିକି ବୁଝିକି ତତେ କହିବି।
କାଉ ମଧ୍ୟ ତାଙ୍କ ଘରେ ତାର ମାଆକୁ କହିଲା।
ହଁ ମା, ମୁଁ ଟୁନି ଚଢ଼େଇକୁ ବହୁତ ଭଲ ପାଏ। ତାକୁ ମୁଁ ବାହା ହେବାକୁ ଚାହୁଁଛି। ତୁ କ'ଣ କହୁଛୁ? ହଁ ପୁଅ, ଆମେ ତ ରାଜି, ହେଲେ ଟୁନି ଚଢ଼େଇର ବାପା ମା ରାଜି ହେବେ ତ?
ହଁ ମା, ତୋ ବାପାଙ୍କ ଟୁନି ଚଢ଼େଇର ଘରକୁ ପ୍ରସ୍ତାବ ନେଇକି ଯିବେ। ତାପରେ କାଉର ବାପା ଟୁନି ଚଢ଼େଇର ଘରକୁ ବାହାଘର ପ୍ରସ୍ତାବ ନେଇ ଗଲା। ତମ ଝିଅକୁ ଆମ ପୁଅ ବହୁତ ଭଲ ପାଉଛି, ସେମାନେ ବାହା ହେବାକୁ ଚାହୁଁଛନ୍ତି, ତମେ କ'ଣ କହୁଛ? ଆରେ କାଉ, ତୁ ଜାଣିପାରୁନୁ ତୁ ଆମଠାରୁ କେତେ ଛୋଟ ଜାତି? ତୁ କେମିତି ଆଶା କରୁଛୁ ତୋ ପୁଅ ମୋ ଝିଅକୁ ବାହା ହେବ? ଏଇଟା ଅସମ୍ଭବ। ତାପରେ କାଉର ବାପା ଘରକୁ ଫେରିଗଲା। ଟୁନି ଚଢ଼େଇ କାଉ ଏକଥା ଜାଣିଲା ପରେ ସେମାନେ ବହୁତ ଦୁଃଖୀ ହେଲେ। ତାପରେ ଚିନ୍ତା କଲେ, କ'ଣ ଗୋଟେ କରିବା ଆମେ। ଟୁନି ଚଢ଼େଇ କାଉ ଜଙ୍ଗଲର ରାଜା ଶୁଆ ପାଖକୁ ଗଲେ। ଶୁଆକୁ କହିଲେ ସବୁ କଥା। ତାପରେ ଶୁଆ ଶୁଣିଲା। ସିଏ କହିଲା,
ହଁ, ମୁଁ ତୁମ ଦୁଇ ଜଣଙ୍କର ବାପା ମାଆଙ୍କୁ ଡାକିବି, ତାଙ୍କ ସହିତ କଥା ହେବି। କଥା ହେଲା ପରେ ତାପରେ ତୁମକୁ ଜଣେଇବି।
ତାପରେ ଶୁଆ ଟୁନିର ବାପା ଓ କାଉର ବାପାକୁ ଡାକିଲେ।
ଦେଖ, ତମ ଝିଅ କାଉର ପୁଅକୁ ଭଲ ପାଉଛି, ସେ ବାହା ହେବାକୁ ଚାହୁଁଛି, ତମେ କ'ଣ କହୁଛ? ନାଇଁ ଆଜ୍ଞା, ସମ୍ଭବ ନୁହେଁ। କାହିଁକି ନା ସେମାନେ ଛୋଟ ଜାତି, ଆମେ ବଡ଼ ଜାତି। ଆମେ ସେ ଘରକୁ ଝିଅ ଦେଇପାରିବୁ ନାହିଁ। ଦେଖ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଚଢ଼େଇ। ତେଣୁ ଆମେ ଗୋଟେ ଜାତି, ଚଢ଼େଇ ଜାତି। ତେଣୁ ଏଠି ଛୋଟ ବଡ଼ କିଛି ନାହିଁ। ଯଦି ତମେ ତାକୁ ବାହାଘର ନ କର, ଯଦି ସେମାନେ ଜୀବନ ହାରି ଦିଅନ୍ତି କିମ୍ବା କିଛି ଗୋଟେ ଭୁଲ କରନ୍ତି, ତାହେଲେ ତମେ ଖୁସିରେ ବଞ୍ଚିପାରିବ ତ? ନାଇଁ, ମୋ ଝିଅ ବିନା ମୁଁ ବଞ୍ଚିପାରିବି ନାହିଁ। ତାହେଲେ ତମେ କୁହ, ସେମାନେ କିଛି ଭୁଲ କରିବା ଆଗରୁ ଆମେ ଡିସିସନ୍ ନେବା ଭଲ। ହଉ ଆଜ୍ଞା, ସେମାନେ ଯଦି ଭଲ ପାଉଛନ୍ତି ପରସ୍ପରକୁ, ସେମାନେ ଯଦି ଖୁସିରେ ରହିବେ, ତାହେଲେ ମୁଁ ରାଜି। ହଁ, ତମର ବାହାଘର ସରିଲା ପରେ ସରକାରଙ୍କ ତରଫରୁ ମଧ୍ୟ କିଛି ଆର୍ଥିକ ସହାୟତା ମିଳୁଛି। ତେଣୁ ବାହାଘର ହେଲା ପରେ ତାପରେ ତମେ ଦୁଇ ଜଣ ସେ ଆର୍ଥିକ ସହାୟତା ପାଇଁ ବ୍ଲକକୁ ଯାଇକି ଆବେଦନ କରିଦେବ।
କାଉ ଆଉ ଟୁନି ଚଢ଼େଇର ବାହାଘର ହେବ। ସେମାନେ ଏବେ ଖୁସିରେ ରହିବେ।
ହଁ ଦର୍ଶକ ବନ୍ଧୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଗୋଟିଏ ଜାତି। ତେଣୁ ସମସ୍ତେ ଅନ୍ଧବିଶ୍ୱାସଠୁ ଦୂରେଇ ରହିବା, ମିଳିମିଶି କାମ କରିବା, ଆଗକୁ ବଢ଼ିବା। ହଁ ବନ୍ଧୁଗଣ, କାଉ ଓ ଟୁନି ଚଢ଼େଇର ପ୍ରେମ ଆଗକୁ କ'ଣ ହେଉଛି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ୟାର ପାର୍ଟ 2ରେ ଆପଣ ଦେଖିପାରିବେ। ଧନ୍ୟବାଦ।